ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତକାଳୀନ ସହାୟତା ରାଶି ହଡପ ଉଦ୍ୟମ ଘଟଣାରେ ତନାଘନା। ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ମିଛ ପ୍ରମାଣପତ୍ର ସହ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦେଇ ନିର୍ମାଣ ଶ୍ରମିକ ଯୋଜନାରେ ମୃତକାଳୀନ ସହାୟତା ରାଶି ଟଙ୍କା ହଡପ ଉଦ୍ୟମ ନେଇ ଅଗଷ୍ଟ ୭ ତାରିଖରେ ଅଭିଯୋଗ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କିଶୋର ବେହେରା ଥାନାରେ ଏତଲା ଦେଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜିଲ୍ଲା ଶ୍ରମ ଅଧିକାରୀ, ତତ୍କାଳୀନ ଭାରପ୍ରାପ୍ତ ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି ଗୋପାଳ ତନ୍ତି, ରଞ୍ଜିତା ହରିଜନ, ମୁରଲୀ ବିଷୋୟୀଙ୍କୁ ଗିରଫ କରିଛି।
ରଞ୍ଜିତା ହରିଜନ, ଗୋପାଳ ତନ୍ତି, ମୁରଲୀ ବିଷୋୟୀ ଏମାନଙ୍କୁ ଧରା ପଡ଼ିଥିଲେ। ଧରା ପଡ଼ିଲା ପରେ ତାଙ୍କଠୁ ଜଣାପଡ଼ିଲା ଯେ ସେମାନେ ଡଙ୍ଗରିଗୁଡ଼ା ଏବଂ ଆଖପାଖ ଅଞ୍ଚଳର ପ୍ରାୟ 7-8 ଜଣ ଲୋକଙ୍କଠୁ ପଇସା ଠକି ତାଙ୍କୁ ପଇସା ତାଙ୍କ ନାଁରେ କାଢ଼ିବା ପାଇଁ ତାଙ୍କଠୁ ଆଧାର କାର୍ଡ଼ ଏବଂ ଲେବର କାର୍ଡ଼ ଇତ୍ୟାଦି କଲେକ୍ସନ୍ କରିଛନ୍ତି। ଆଉ ସେଇ ତାଙ୍କ ଆଧାର କରିକି ସେମାନେ ପଇସା କ୍ଲେମ୍ କଲାବେଳେ ଫର୍ଦର ଭେରିଫିକେସନ୍ରେ ଧରା ପଡ଼ିଛନ୍ତି।